ସାର୍ଙ୍କ ବିଷୟରେ କ'ଣ କହିବି? ଯୋଉ କହନ୍ତିନି ଗୋଟେ ସବୁ ପୁରୁଷ ପଛରେ ଗୋଟେ ନାରୀ ଥାଏ, ବଟ୍ ଏଇଟା ଓଲଟା। ସବୁ ନାରୀ ମାନେ ମୋ ଇଏରେ, ମାନେ ମୋ ପଛରେ ମୋ ହଜବେଣ୍ଡ ଅଛନ୍ତି। ସବୁ ଜିନିଷ ଏମିତି ନାହିଁ କି ଖାଲି ନାରୀ, ତା ସହିତ ଆପଣ ଆମର ପୁରୁଷ ବହୁତ ଷ୍ଟ୍ରଙ୍ଗଲି ଆମକୁ ସେତିକି ହ୍ୟାଣ୍ଡେଲ କରିବ ବୋଲି ମୁଁ ଏତେ ବାଟ ଆସିପାରିବି। ତ ମୋ ଇଚ୍ଛା, ମୁଁ କୋଉଟାକୁ ଭଲ ପାଏ, ମୁଁ ସବୁ ଜାଗାରେ ବ୍ୟାକବୋନ୍ ହେଇକି ଠିଆ ହେବାଟା it's not easy. ଆଉ ଏଇଭଳିଆ ମୁଁ ବହୁତ ଲକି କି ଏଇ ଜନ୍ମରେ ମୁଁ ଏମିତିଆ ହିଁ ଭଲ ମୋର ସୁନ୍ଦର ହଜବେଣ୍ଡଟା ପାଇଛି। ତ ତୃପ୍ତି ମ୍ୟାମକୁ ମୁଁ ସ୍ପେସିଆଲି କହିବି, ତାଙ୍କ ମନରେ ଗୋଟେ ମୁଁ ଦେଖିଲି, ଯେତେ ଦୂର ମୁଁ ତାଙ୍କ ସହିତ ଦେଖା ହେଲି, ଗର୍ବ ଅନୁଭବ କିଛି ଗୋଟେ ନାହିଁ, ମାନେ ଗୋଟେ ଆଟିଟ୍ୟୁଡ ଥାଏ, ଜମା ନାହିଁ। ପୁରା ପେସେନ୍ସ ଭରିକି ପୁରା ହୋଲ୍ ମୁଭିରେ ବସିଛନ୍ତି ଆଣ୍ଡ ସମସ୍ତଙ୍କୁ ବୁଷ୍ଟଅପ୍ କରାଉଛନ୍ତି। ଆଣ୍ଡ ଲାଗେ କି ଏ ଫିଲ୍ମ ସମସ୍ତଙ୍କର ଆଉ ପୁରା ବାନ୍ଧିକି ରଖିବ। ଏଇଭଳିଆ ହିଁ ସବୁ ତାଙ୍କର ଧୈର୍ଯ୍ୟ ଶକ୍ତିକୁ ମାନିବାକୁ ପଡ଼ିବ ଆଜ୍ଞା। ଅଲରେଡି ଲକ୍ଷ୍ମୀ ସବୁବେଳେ ଏକଦମ ତା ସବୁ କହନ୍ତିନି ସାବିତ୍ରୀ, ସେଇଟା ଗୋଟେ ସେ ତାଙ୍କର ପୁରା ପୁରା ଟାଣିକି ରଖିଛନ୍ତି ତାଙ୍କର। ଆଉ ତାଙ୍କ ଦ୍ୱାରା ଅପରାଜିତା ମା ଭଳିଆ ମା ଆଉ ତୃପ୍ତି ମ୍ୟାଡମଙ୍କ ଭଳିଆ ସ୍ତ୍ରୀ, ଆଉ ଜୀବନରେ ଆଉ କଣ ଦରକାର ସେତିକିରେ।
ତେଣୁ ଭଲ ବି ହେଇଛି ସେଇ ଭିତରେ, ମାନେ ଯୋଉ ନ୍ୟୁ କ୍ଲିପଟା ଯୋଉ କରିଛନ୍ତି, ନ୍ୟୁ କ୍ଲିପଟା ଆଣିଛନ୍ତି। ଆଉ ତାଙ୍କର ଯୋଉ ଲାଷ୍ଟ ସିନ୍ ବି କିଛି ଆସୁଛି ଯେମିତି ଭୂତର, ମାନେ ସେଇ ଲାଷ୍ଟ, ମାନେ ଆପଣଙ୍କର ଦେଖନ୍ତୁ, ଷ୍ଟାର୍ଟିଂ ଯେମିତି ଚାଲିଲା ମୁଭିଟା, ପୁଣି ନେକ୍ସଟ ପୁରା ସେଇ ହରର ହିଁ ଚାଲିଲା। ମାନେ ଏଇଟା ଓଡିଆ ମୁଭି ଯେମିତି କଣ ଟିକେ ନା ଆସୁଛି ପଳେଇଲା, ଟିକେ ଆସୁଛି ପଳଉଛି ନା। ଆପଣ ଦେଖନ୍ତୁ, ପୁରା ମୁଭିର ମାନେ ଫାଷ୍ଟ ହାଫ ପର୍ଯ୍ୟନ୍ତ ପୁରା ମୁଭିର ପୁରା ସମସ୍ତେ ଚାନ୍ସ କରୁଛନ୍ତି, ବଟ୍ କିନ୍ତୁ ଯୋଉ ନେକ୍ସଟ ଯୋଉଟା ଆସିଯାଉଛି ସେକେଣ୍ଡ, ମାନେ ଠିକ ସେକେଣ୍ଡ ମାନେ ହାଫ ଟାଇମ ରୁ ପୁରା ଅପ୍ ଟୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ହରର ହିଁ ଚାଲିଛି। ମୁଭିର ମାନେ ବଢିଆ, ମାନେ କ୍ଲାଇମେଟ ବି ଚେଞ୍ଜ ହେଇଛି। ଆମର ଜୟପ୍ରକାଶ ଯିଏ, ତ ସେ ବଢିଆ ବି ତାଙ୍କର ବହୁତ ମାନେ ଇନପୁଟ ଗୁଡା ଦେଇଛନ୍ତି, ବଢିଆ ଲାଗୁଛି।
କେତେ ଡରନ୍ତି ସେଇ ଲୁକ୍ରେ?
ନା, ଆମେ ଡରା ଡରି ଆମେ ଆକ୍ଚୁଆଲି ଆମେ ଦି ଜଣଙ୍କ ସାର୍ ମ୍ୟାମ୍ ଡାକନ୍ତୁ, କାରଣ ମୁଁ ଡାକେ ସାର୍, ମାନେ ମୁଁ ଡାକେ ମ୍ୟାମ୍, ସିଏ ବି ସାର୍। ସାର୍ ମ୍ୟାମ୍ ଆମେ ଆଜୀବନ ଡାକୁଛୁ, ଯଦି ଆମେ ସେଇ ଇନଷ୍ଟିଚ୍ୟୁଟରୁ ବଢି ଆସିଛୁ, କାରଣ ଆମେ ବି ସେଇ ମାର୍ଶାଲ ଆର୍ଟ ସେଇ ଇଏରେ ଅଛୁ। ତ ଆମର ଏମିତି କିଛି ଲିଙ୍କ ହେଇନି ଯେ କି ଆମେ ଡରା ଡରି ହେବୁ, କାରଣ ଯେହେତୁ ଆମେ କୋରିଓଗ୍ରାଫର, ଆମେ ବି ଆ ପୂର୍ବରୁ ବହୁତ ବହୁତ ଆକ୍ଟ କରିଛୁ। ମନ୍ଦାକିନୀ ଫାଷ୍ଟ DID ମାନେ ବି ସେ ଗୋଟେ ସଲମାନ ସାର୍ ଆକ୍ଟ କରିଛି, ସେଇଟା ବି ସେ ଭୂତ ଆକ୍ଟ, ବଟ୍ ସେ ଉପରୁ ଗଲୁ ସେଟା ବହୁତ ଆପଣ ଦେଖୁଥିବେ DID 1 ଯେବେ ସଲମାନ ଖାନ ଆସିଥିଲେ, ଫାଷ୍ଟ ତାରିଫ କରିଥିଲେ, ମାନେ ଗୋଟେ ସେଇଟା ବି ବଢିଆ କରିଥିଲେ। ଭୂତ ତ ଡରିବା କଥା କଣ, ଆମେ ତ ନିଜେ ହିଁ କରୁଛୁ ଜିନିଷ, ଡରିବୁ କଣ ଏଥିରେ?
ହ୍ୟାଲୋ।
ସେଟା କିଛି ନୁହେଁ, କିନ୍ତୁ ଭଲ।
ଓଡ଼ିଶାବାସୀଙ୍କୁ ଡରେଇଲେ, କିନ୍ତୁ ସ୍ୱାମୀକୁ ଡରେଇଲେ?
ସେଟା ତ ଇମ୍ପସିବଲ।
ଜିନିଷ ଡରୁଛୁ।
ୱାନ୍ ମ୍ୟାନ୍ ଆର୍ମି କଣ କହିଛନ୍ତି?
ହଁ।
କଣ ରଖିଛନ୍ତି ମୋ ନାଁଟା ଟିକେ?
ସମୟ ଜାଗାରୁ
ବାଘୁଣୀ।
ଭାଗ। ତେଣୁ ସବୁ ଜିନିଷରେ, ମାନେ ଆପଣ ଘର କାମ ହଉ କି କୌଣସି, ସବୁଥିରେ।
ଦିନରେ ଦେଖୁଛୁ ବୋଲି ଡରି ଯାଉଥିଲେ, ଆପଣ ସବୁଦିନ ଦେଖୁଛନ୍ତି।
ସେଇଟା ବି ଅଭ୍ୟାସ ହେଇଗଲାଣି।
ଠିକ ଅଛି।
ସାର୍ଙ୍କ ବିଷୟରେ କଣ କହିବି? ଯୋଉ କହନ୍ତିନି ଗୋଟେ ସବୁ ପୁରୁଷ ପଛରେ ଗୋଟେ ନାରୀ ଥାଏ, ବଟ୍ ଏଇଟା ଓଲଟା। ସବୁ ନାରୀ ମାନେ ମୋ ଇଏରେ, ମାନେ ମୋ ପଛରେ ମୋ ହଜବେଣ୍ଡ ଅଛନ୍ତି। ସବୁ ଜିନିଷ ଏମିତି ନାହିଁ କି ଖାଲି ନାରୀ, ତା ସହିତ ଆପଣ ଆମର ପୁରୁଷ ବହୁତ ଷ୍ଟ୍ରଙ୍ଗଲି ଆମକୁ ସେତିକି ହ୍ୟାଣ୍ଡେଲ କରିବ ବୋଲି ମୁଁ ଏତେ ବାଟ ଆସିପାରିବି। ତ ମୋ ଇଚ୍ଛା, ମୁଁ କୋଉଟାକୁ ଭଲ ପାଏ, ମୁଁ ସବୁ ଜାଗାରେ ବ୍ୟାକବୋନ୍ ହେଇକି ଠିଆ ହେବାଟା it's not easy. ଆଉ ଏଇଭଳିଆ ମୁଁ ବହୁତ ଲକି କି ଏଇ ଜନ୍ମରେ ମୁଁ ଏମିତିଆ ହିଁ ଭଲ ମୋର ସୁନ୍ଦର ହଜବେଣ୍ଡଟା ପାଇଛି।
ଆପଣ ଏତେ ଫିଟ୍ ଅଛନ୍ତି।
ହଁ।
ପେଟ ବାହାରିଲାଣି।
ସାର୍ ନାଇଁ, ମୁଁ ବି କହିବାକୁ ଚାହୁଁଛି, ମୁଁ ଟିକେ ଖାଇବା ମାମଲାରେ ସବୁ ଆଡଜଷ୍ଟ ମାନେ ସେଟଅପ୍ କରିକି କରେ। ସାର୍ଙ୍କର ହଉଛି ବିନ୍ଦାସ ବିନ୍ଦାସ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ଆଉ ବିନ୍ଦାସ ଖାଇବେ, ରୋକ ଟୋକ ଜମା ନାହିଁ। ତ ତାଙ୍କର ଏଇ କର୍ତ୍ତବ୍ୟ ଯୋଗୁଁ ଏମିତି ଅଛି। ବଟ୍ ସାର୍ ମୋ ଭଳିଆ ପୁରା ପତଳା ଥିଲେ ଆଉ ଆମେ ଦୁଇ ଜଣ ସାଲସା କରୁଥିଲୁ କିନ୍ତୁ ବଟ୍ ଯେତେବେଳେ ଖାଇବା କ୍ୱାଣ୍ଟିଟି, ଓଡ଼ିଶାବାସୀ ଆପଣ ଜାଣିଥିବେ, ପଖାଳ ଭାତ, ଚିକେନ ବିରିୟାନୀ, ଏଗୁଡାକ ଆଉ କିଏ ଛାଡି ପାରିବ? ତ ତେଣୁ ସେ ଟିକେ କମ୍ପ୍ରମାଇଜ କରିପାରୁନାହାନ୍ତି, ମୁଁ ଟିକେ କରିବାକୁ ପଡୁଛି।
ଓଡ଼ିଆ ଆପଣ ହେଇଥାନ୍ତେ ଯୋଉଟା କି ସାକ୍ରିଫାଇସ୍।
ଆମେ ଫାଷ୍ଟ ଆମେ ଯାଇଛୁ ଅଲରେଡି ମୁଭି ଫାଷ୍ଟ ରନର୍ସ ହେଇଛୁ ଆମେ। ସେତେବେଳେ ମୋ ଫିଟନେସ୍ ବି ଠିକ୍ ଥିଲା। ଫିଟନେସ୍ ପାଇଁ ବି ଆମେ ୱାର୍କଆଉଟ୍ ବି କରୁ, ଯାଇକି ଫିଟନେସ୍ ଥିଲୁ। ଏଇ ମଝିରେ ତ ଜାଣିଛନ୍ତି, ଓଡ଼ିଶା ଟିକେ ଫ୍ୟାମିଲି ହେଲା ମାନେ ଟିକେ ଯାହା ବି ହେଲେ ରହିବ, ସେ ଉପର ନିଚେ ଚାଲିବ ଯେମିତି ହେଲେ ଫିଟନେସ୍।
ଆପଣ ଟିକେ କପି କରିକି କୁହନ୍ତୁ।
ନାଇଁ, ସେଇଟା ହଉନି ମୋ ଦ୍ୱାରା। ସେଇଟା ମୋ ପୁଅ କରିସାରିଲାଣି, ସେଟା ଆଉ ମୋ ଦ୍ୱାରା ହଉନି, କାରଣ ମୁଁ ସବୁବେଳେ ହବନି ସେ ଜିନିଷ, ତା ଭିତରେ ପଶିବାକୁ ପଡିବ।
ନା, କଣ ନେବେ, ସେ ହେଇପାରିବନି।
କହୁଛନ୍ତି କେବଳ ମନ୍ଦାକିନୀ ସେ ହିଁ କହିପାରିବ, ଆଉ ନୁହେଁ। ଆମକୁ ମତେ ଘରକୁ ଯିବାକୁ ଦେବେ।
ନାଇଁ, ଦର୍ଶକ ମାନେ, ଆଉ ଆପଣ ଏଇ ମୁଭି ବି ଦେଖନ୍ତୁ। ଆକ୍ଚୁଆଲି ଏମିତି ନୁହେଁ ଯେ କି ମୁଭିଟା ଆପଣ ପୁରା ଓଡିଆ ଇଣ୍ଡଷ୍ଟ୍ରି ପାଇଁ ପୁରା ଦେଖନ୍ତୁ ଫାଷ୍ଟ ମୁଭିଟା। ଆମେ ଯୋଉ ପୁରା ଏତେ ଟାଇମ ଆପଣ ଫାଷ୍ଟ କହିଲେ ଯେ କି ଏତେ ଇନପୁଟ ଦେଇଛନ୍ତି, ମାନେ ବେଷ୍ଟ ଟୁ ବେଷ୍ଟ ମୁଭି ଦେଇଛନ୍ତି ଏଇଟା।
ବାବୁସାନଜୀକୁ ଯିଏ ପୁରା ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଟାଣିକି ରଖିଛନ୍ତି ଦର୍ଶକ ମାନଙ୍କୁ।
ବାବୁସାନ ଯିଏ
ତାଙ୍କ ଆକ୍ଟିଂ କେହି କେହି ବାଦ ଦେଇପାରିବେନି। ଆଉ ଏତେ ସୁନ୍ଦର ଆକ୍ଟିଂ, ତା ସହିତ ସବୁଠୁ ବେଷ୍ଟ ହଉଛି ଅପରାଜିତା ମ୍ୟାମ୍। ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି ଆଣ୍ଡ ପୁରା ନ୍ୟାଚୁରାଲ, ନୋ ମାନେ ଆର୍ଟିଫିସିଆଲ ଲାଗେ ଏକ୍ସପ୍ରେସନ୍ସ ଗୁଡାକ, ବଟ୍ ଏକଦମ ନ୍ୟାଚୁରାଲ, ଏକଦମ ନ୍ୟାଚୁରାଲ। ତେଣୁ ସାଲ୍ୟୁଟ କରୁଛି, ଏତେ ସୁନ୍ଦର।
ଆସିଲେ ସାଇଲେଣ୍ଟ କରୁଛନ୍ତି, କ୍ରେଜିନେସ୍ ଅଧିକ ମ୍ୟାଡ଼ାମଙ୍କ ପାଇଁ।
ଶୁଣନ୍ତୁ ଯେ ଏଇଟା ହଉଛି କଳା, ଆପଣଙ୍କର କଳାକାର ମାନଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଯିଏ ବି ଆସିବ, ସେ ଯାହା ବି ହେଲେ 100% ଯାହା ବି ହେଲେ ବେଷ୍ଟ ଦେବେ। ଆଉ ଆମମାନେ ଡାନ୍ସର ମାନେ ଆମେ ଚାହିଁବୁ ଆଜି ବି ଟାଇମ୍ ଆମେ ଯେ ଏବେ ବି ଷ୍ଟେଜରେ ଠିଆ ହବୁ, ଆମେ ବେଷ୍ଟ ହବ ଚାହିଁବୁ।
କଣ ଇମ୍ପୋର୍ଟାନ୍ସ ଦଉନଥିଲେ each character, only hero heroine, but ଏ ମୁଭିରେ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ସମସ୍ତଙ୍କୁ, ଯୋଉଟା କି ଆମେ ବି ଅନଏକ୍ସପେକ୍ଟେଡ ଥିଲୁ କି ହଁ, it's just like ଏ ଛୋଟ ସର୍ଟ ଥିବ, ବଟ୍ ସେମାନେ ସେଇ ଜିନିଷ ଛୋଟ ସର୍ଟକୁ ବି ଇମ୍ପାକ୍ଟ ଦେଇଛନ୍ତି ବହୁତ।
କୋଭିଡ ଯାହା ବି।
ଶୁଣନ୍ତୁ, ବାବୁସାନ ମାନେ ଆପଣ ବୁଝିପାରୁଥିବେ, ମାନେ ଅପରାଜିତା ଆଣ୍ଡ ଉତ୍ତମ ମହାନ୍ତି, ତାଙ୍କର ଜିନ୍ ତାଙ୍କ ବଡିରେ ଅଛି, ମାନେ ତାଙ୍କ ରୋମ ରୋମରେ ଆକ୍ଟିଂ ଅଛି। ତ ସିଏ ଗୋଟେ ମାନେ ଅଲଗା ଲେଭେଲରେ ଅଛନ୍ତି ଆଉ ସମସ୍ତେ, ବଟ୍ ଦୁଇ ଜଣଙ୍କର ବିଗ୍ ଆର୍ଟିଷ୍ଟଙ୍କର ସୁପୁତ୍ର ବାବୁସାନ, ତ ତାଙ୍କର ନ୍ୟାଚୁରାଲ ୱେରେ ହିଁ ଆକ୍ଟିଂ ଅଛି।
ସେଟ୍
ବହୁତ ଜେଣ୍ଟଲ, ବହୁତ ୱେଲ୍ ଜେଣ୍ଟଲ ମ୍ୟାନର, ଆଉ ଆମ ସହିତ ବହୁତ ଭଲ ଭାବରେ କଥାବାର୍ତ୍ତା, ଆମର ଇନପୁଟ୍ସ ବି ଟିକେ ମାନ୍ୟତା ରଖୁଥିଲେ। ସେଇଟା ବହୁତ ବିଗ୍ ଡିଲ୍, କାରଣ ସମସ୍ତଙ୍କର ଆସିବେ, କହିବେ "You are the junior, ତମେ କଣ ଗୋଟେ କହିବେ", ବଟ୍ ସେ ଫିଲିଙ୍ଗଟା ମତେ ମିଳିଲାନି ଜମା। ତ ମତେ ସେଇଥିପାଇଁ ବୋଧେ ମୁଁ ଆହୁରି ଭଲ ଭାବରେ କରିପାରିଲି।
ଆପଣ ସମସ୍ତଙ୍କ ସହିତ ଭିଡ଼ିଓ ସେୟାର କରୁଛନ୍ତି, ତୃପ୍ତିଙ୍କ ସହିତ ଦେଖା ହେଇଛନ୍ତି, କଥା?
ବହୁତ, ମାନେ ତାଙ୍କର ବି ଆଜି ସେୟାର କରିଛି, because ମୁଁ ତାଙ୍କୁ କହିଛି ଆଜ୍ ଏ ପ୍ରଡ୍ୟୁସର ଯୋଉମାନେ ଥାଆନ୍ତି ଟିକେ ହଁ, ତ ତୃପ୍ତି ମ୍ୟାମକୁ ମୁଁ ସ୍ପେସିଆଲି କହିବି, ତାଙ୍କ ମନରେ ଗୋଟେ ମୁଁ ଦେଖିଲି, ଯେତେ ଦୂର ମୁଁ ତାଙ୍କ ସହିତ ଦେଖା ହେଲି, ଗର୍ବ ଅନୁଭବ କିଛି ଗୋଟେ ନାହିଁ, ମାନେ ଗୋଟେ ଆଟିଟ୍ୟୁଡ ଥାଏ, ଜମା ନାହିଁ।
ତୃପ୍ତିଙ୍କୁ କହିଲେ?
ପୁରା ପେସେନ୍ସ ଭରିକି ପୁରା ହୋଲ ମୁଭିରେ ବସିଛନ୍ତି ଆଣ୍ଡ ସମସ୍ତଙ୍କୁ ବୁଷ୍ଟଅପ୍ କରାଉଛନ୍ତି। ଆଣ୍ଡ ଲାଗେ କି ଏ ଫିଲ୍ମ ସମସ୍ତଙ୍କର ଆଉ ପୁରା ବାନ୍ଧିକି ରଖିବ, ଏଇଭଳିଆ ହିଁ ସବୁ ତାଙ୍କର ଧୈର୍ଯ୍ୟ ଶକ୍ତିକୁ ମାନିବାକୁ ପଡିବ। ଆଜ୍ଞା, ଅଲରେଡି ଲକ୍ଷ୍ମୀ ସବୁବେଳେ ଏକଦମ ତା ସବୁ କହନ୍ତିନି ସାବିତ୍ରୀ, ସେଇଟା ଗୋଟେ ସେ ତାଙ୍କର ପୁରା ପୁରା ଟାଣିକି ରଖିଛନ୍ତି ତାଙ୍କର। ଆଉ ତାଙ୍କ ଦ୍ଵାରା ଅପରାଜିତା ମା ଭଳିଆ ମା ଆଉ ତୃପ୍ତି ମ୍ୟାଡମଙ୍କ ଭଳିଆ ସ୍ତ୍ରୀ, ଆଉ ଜୀବନରେ ଆଉ କଣ ଦରକାର? ସେତିକି।
ଆପଣଙ୍କୁ ଭୁତୁଣୀ ଭଳିଆ ସ୍ତ୍ରୀ ମିଳିଛି।
ନାଇଁ, ଭୁତୁଣୀ ତ ଅଲରେଡି, ସେ ଅଲରେଡି ସେମିତି ଘରେ ସେମିତି ଡ଼ରିକି ରହୁଛନ୍ତି, ଆଉ ଭୁତୁଣୀ ଦରକାର ନାହିଁ କିଛି, ଚାଲିଛି ଆଉ କଣ।
ଆଚ୍ଛା, ମ୍ୟାଡ଼ାମଙ୍କର ସବୁଠୁ ଭଲ ଗୁଣ କଣ ମନ୍ଦାକିନୀ?
ଭଲ ଗୁଣ ସବୁ ତ ଭଲ ଗୁଣ, ଖରାପ କଣଟା ଅଛି? ଖରାପ କିଛି ନାହିଁ।
ଆପଣଙ୍କ ଆଖିରେ ସବୁ ଖରାପ ଭଲ ଦେଖାଯାଉଛି।
ନାଇଁ, ସବୁ ଖରାପ ହିଁ ନାହିଁ, କାରଣ ଯେହେତୁ ଦେଖନ୍ତୁ ଆମ ମାନେ ଆମେ ଆକ୍ଚୁଆଲି ଏମିତି ନୁହେଁ କି ଆମେ ବହୁତ 30 ଇୟର୍ସ
ସାର୍ ମ୍ୟାଡ଼ାମ।
ଆମେ ଆକ୍ଚୁଆଲି ମାନେ ଟୋଟାଲ ଷ୍ଟାର୍ଟିଂରୁ ଅଛୁ ଆମେ, ସାର୍ ମ୍ୟାଡ଼ାମ ହିଁ ଅଲରେଡି ଅଛୁ।
ଶୁଣୁଛ ଧନ ଗେଲୁ ଏଗୁଡ଼ା?
ନ ଗେଲୁ ଫେଲୁ ମାନେ ଓନ୍ଲି
ଅଏଲ ହେଇଗଲା ନାଇଁ ନା, ଗୋଲାପ ଫୁଲ ନା, ହଁ ବଢିଆ ଦେଖା ହଉଛ ନା, ପାଉଁଜି ଲଗେଇଛ, ନଥିଙ୍ଗ। ହଁ, ଠିକ ଅଛି। ମୁଁ ତ ଟମ୍ ବୟ, ହଁ, ଇଏ ଓଲଟା ପୁରା ସୋବର ଶାନ୍ତ, ଯେତିକି କହିଲେ ସେତିକି, ତ ସେଇଭଳିଆ ତ ଏଇ ଲାଇଫରେ।
ରାଜି ହେଇଗଲେ। ମ୍ୟାଡ଼ାମ କହିବା କଥା କି ମୋ ଲୁକ୍ସ ୱାଇଜ ମୁଁ ଭଲ ଦେଖାଯାଉନଥିଲି, ତଥାପି ଆପଣ କେମିତି ଚଏସ୍ କଲେ ମ୍ୟାଡ଼ାମ?
ମୁଁ ଲୁକ୍ସ ଦେଖେନି, ମୁଁ ୱାର୍କ ଦେଖେ। ଫାଷ୍ଟ ହେଲା ଆମେ ୱାର୍କ ଦଉ। ମତେ ମୁଁ ଯୋଉ କାମ କରୁଛି ମୋ ସାଙ୍ଗେ ମାନେ ମୁଁ ଯୋଉ କାମ କରୁଛି ସେମିତି କି ମତେ ସେଇଭଳିଆ ଯିବା ଦରକାର। ସେମିତି ମୁଁ ଆମ କଲେଜ ଟାଇମ୍ ତ ସବୁ କିଛି ହେଲା, କିନ୍ତୁ ବଟ୍ ମୋର ତ ସେମିତି କିଛି ହେଇପାରିଲାନି। ଆମେ ସେମିତି ଛୋଟବେଳୁ ଆମେ ସେଇ ୱାର୍କ ରହିଲୁ, ଟାଇକଣ୍ଡୋ, ସ୍ପୋର୍ଟସ, ଆମେ ସେଇ ଇଏ ରହିଲୁ, ଡାନ୍ସ ଲେଭେଲ। ତ ଆମର ସେମିତି କିଛି ହେଇ ମାଇଣ୍ଡରେ ବି ଆସିନି ଟୋଟାଲି। ଆଉ ଇଏ ଓଲଟା ଆସିକି ଆମ ଘରେ ଆରେ ଆରେ ଇଏ, ତାପରେ ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ୱାର୍ଡ ହେଇ ଆସେ ଆମର ନାଇଁ ଯେ ଯିବୁ ଆସିବୁ ସେମିତି କିଛି ନାହିଁ, ବାସ୍ ବାସ୍।
Direct proposal, direct.
ନାଇଁ, ଝଗଡ଼ା ତ ଏମିତି ସକାଳୁ ହେଲେ ସନ୍ଧ୍ୟାବେଳେ ଯାଉଛି, ଝଗଡ଼ା ଅଛି, ଝଗଡ଼ା।
ଝଗଡ଼ା ହେଇଛି, ବଟ୍ ମ୍ୟାନେଜ ଏମାନେ କରିଦିଅନ୍ତି। ଆଉ ମୁଁ ଟିକେ ସର୍ଟ ଟେମ୍ପର ଆଉ ଜଲ୍ଦି ରାଗେ, ଜଲ୍ଦି ଥଣ୍ଡା ହେଇଯାଏ। ତ ମୁଁ ହିଁ ଯାଇକି ଫେର ମନେଇ ମାନେଇକି ଆଣେ। ସେମିତି ସେ ତାଙ୍କ ଲିଡ଼ରେ ଥାଏ, ବଟ୍ ମୋତେ ଟିକେ ଓଲଟା ଡାଉନ୍ ହେବାକୁ ପଡ଼େ, କାରଣ ମୁଁ ଜାଣିଛି ମୁଁ ନିଜେ ହାଇ ସ୍ପିଚ୍ ହେଇଯାଏ, ଫେର ଡାଉନ୍ ହେବି, ଫେରେ ନା ତ ଏଇଆ ହେଉଛି ଲାଇଫଷ୍ଟାଇଲ୍। ଆଉ ତ ଝଗଡ଼ା ହେଇପାରୁନି, କାରଣ ଯେଉଁ ଦୁଇ ଜଣ ଅଛନ୍ତି ସେ ତ ମୋ ଉପରେ ମୁଣ୍ଡରେ ଚଢ଼ୁଛନ୍ତି, ତ ତେଣୁ ଇମ୍ପସିବଲ୍, ଝଗଡ଼ା କଲେ ଆମର ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ।
ସମସ୍ତଙ୍କ ନଜରରେ।
ପୁରା ଏକଦମ ସୁପର ଆଣ୍ଡ ଡାଉନ୍ କୁଲ୍, ବିନ୍ଦାସ ଖାଇବେ, ଭଲ ଟି ସାର୍ଟ ଆଉ ଦିନକୁ ଦିନକୁ ଚେଞ୍ଜ ହଉଥିବ।